Health web channel precaution for ହେଲ୍ଥକୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି। କ୍ୟାନ୍ସର ରୋଗ ବିଭିନ୍ନ ପ୍ରକାରର। ଯଦି ଏହା ବିଭିନ୍ନ ଅଙ୍ଗକୁ ସଂକ୍ରମିତ କରିଥାଏ କିମ୍ବା ବୟସ୍କ ବ୍ୟକ୍ତି ବା ଛୋଟ ପିଲାଙ୍କୁ କାହାକୁ ବି ସଂକ୍ରମିତ କରିଥାଏ, ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି କେମୋଥେରାପି ବା ଔଷଧ ମାଧ୍ୟମରେ ଚିକିତ୍ସା କରାଇବା ପାଇଁ। ତେବେ ଏହି କେମୋଥେରାପି କ'ଣ, ଏହାକୁ କିଭଳି ଭାବରେ ଦିଆଯାଏ, ଏହାର ଚିକିତ୍ସା ପଦ୍ଧତି କିଭଳି ଭାବରେ ରହିଛି, ଏସବୁ ସମ୍ପର୍କରେ ଆଲୋଚନା କରିବା ଡାକ୍ତର ପ୍ରସାଦ ପରିଡ଼ାଙ୍କ ସହିତ। ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ା ଓଡ଼ିଶାର ଜଣେ ସୁନାମଧନ୍ୟ କର୍କଟ ରୋଗ ବିଶେଷଜ୍ଞ। କ୍ୟାନ୍ସର ରୋଗ ପାଇଁ ଦିଆଯାଉଥିବା କେମୋଥେରାପିରେ ତାଙ୍କର ଅଭିଜ୍ଞତା ଓ ଦକ୍ଷତା ଅନେକ କ୍ୟାନ୍ସର ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତେବେ ସାର୍, ଆମକୁ ପ୍ରଥମେ କୁହନ୍ତୁ କେମୋଥେରାପି କ'ଣ, କ୍ୟାନ୍ସରର ଚିକିତ୍ସା ଏହି କେମୋଥେରାପି ମାଧ୍ୟମରେ କିଭଳି ଭାବରେ କରାଯାଏ?
କେମୋଥେରାପି ଗୋଟେ ଔଷଧୀୟ ଚିକିତ୍ସା ପଦ୍ଧତି, ଯେଉଁଥିରେ ଆମେ ରୋଗୀମାନଙ୍କୁ ସାଲାଇନରେ ଇଞ୍ଜେକ୍ସନ୍ ପକାଇ ଦେଇଥାଉ କିମ୍ବା ଆଜିକାଲି ଟାବଲେଟ୍ ଫର୍ମ ବାହାରିଲାଣି, ଯେଉଁଟାକି ପାଟି ପଟେ ଖାଇପାରନ୍ତି। ଏଇଗୁଡ଼ାକୁ ଆମେ କେମୋଥେରାପି କହିଥାଉ ଏବଂ ଏହା କ୍ୟାନ୍ସର ଚିକିତ୍ସାରେ ବ୍ୟବହାର କରାଯାଇଥାଏ। ଆପଣ ଯେଉଁ କହିଲେ କେଉଁ କେଉଁ କ୍ୟାନ୍ସରରେ କେମୋଥେରାପି ବ୍ୟବହାର କରାଯାଏ, ଆଗରୁ କେମୋଥେରାପି ବହୁତ ସିଲେକ୍ଟେଡ଼ କ୍ୟାନ୍ସରରେ ବ୍ୟବହାର କରାଯାଉଥିଲା, କିନ୍ତୁ ଆମର ଯେଉଁ ବୈଜ୍ଞାନିକ ପଦ୍ଧତିରୁ ଦେଖାଯାଇଛି ଆଜିକାଲି ସବୁ ପ୍ରକାର କ୍ୟାନ୍ସରରେ କେମୋଥେରାପି ବ୍ୟବହାର କରାଯାଇପାରିବ। ଯେମିତିକି ଆପଣଙ୍କୁ ଆରମ୍ଭ କରି ମୁଖ ଗହ୍ୱର କ୍ୟାନ୍ସର, ଯେଉଁଟା ଆମ ଓଡ଼ିଶାରେ ବହୁତ କମନ୍, ତମାଖୁ ଖାଇବା ଲୋକମାନଙ୍କ ଠାରେ ବେଶୀ ଦେଖାଯାଇଥାଏ। ମୁଖ ଗହ୍ୱରଠୁ ଆରମ୍ଭ କରି ଗ୍ରସନୀ, ଇସୋଫାଗସ୍, ପାକସ୍ଥଳୀ, କଲୋନ୍ କ୍ୟାନ୍ସର କିମ୍ବା anal cancer, skin cancer, lymphoma ଆଉ ଲ୍ୟୁକେମିଆ, ଯେଉଁଟାକି ଖାଲି କେମୋଥେରାପି ଦ୍ୱାରା ଚିକିତ୍ସା କରାଯାଇଥାଏ। ତା ସହିତ ହାଡ଼ର କ୍ୟାନ୍ସର ଯେମିତି ଏୱିଙ୍ଗ ସାର୍କୋମା ଛୋଟ ପିଲାମାନଙ୍କର ହେଇଥାଏ, ଅଷ୍ଟିଓସାର୍କୋମା କିମ୍ବା ମସଲ୍ ବା ମାଂସପେଶୀର କ୍ୟାନ୍ସର ଯାହାକୁ ଆମେ ସାର୍କୋମା କହିଥାଉ। ତେଣୁ ଅଲମୋଷ୍ଟ ସବୁ ପ୍ରକାର କ୍ୟାନ୍ସରରେ କେମୋଥେରାପି ଆଜିକାଲି ବ୍ୟବହାର କରାଯାଉଛି। ଆପଣ ଦେଖନ୍ତୁ, କେମୋଥେରାପିର କେତେଟା ସାଇଡ଼୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ଆମେ ଯେଉଁଟା କହିଥାଉ, ତା ଦ୍ୱାରା ଆମର ଲ୍ୟୁକୋସାଇଟ୍ ବା ଶ୍ଵେତ ରକ୍ତ କଣିକା କମିଯାଇଥାଏ କେତେକ କେମୋଥେରାପିରେ। ସବୁ କେମୋଥେରାପି ନହେଲେ ବି କେତେକ କେମୋଥେରାପିରେ ଶ୍ଵେତ ରକ୍ତ କଣିକା କମିଯାଇଥାଏ। ତା ଦ୍ୱାରା କ'ଣ କି ଆମର ଯେଉଁ ବଡ଼ିର resistance power, resistance against infection, ସେଇଟା କମିଯାଇଥାଏ। ସେଥିପାଇଁ ବାହାରର କୌଣସି ଖାଦ୍ୟ ଦ୍ୱାରା କିମ୍ବା ଜଳବାୟୁ ଦ୍ୱାରା ଜୀବାଣୁ ବା ଭୂତାଣୁ ଆମ ଦେହକୁ ପ୍ରବେଶ କରିପାରନ୍ତି, ତେଣୁ ଇନଫେକ୍ସନର ରିସ୍କ ଅଧିକା ଥାଏ। ସେଥିପାଇଁ ଆମେ କେମୋଥେରାପି ଦେବା ସାଙ୍ଗେ ରୋଗୀମାନଙ୍କୁ କହିଥାଉ ସେମାନେ କେତେଟା ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ, ଯେମିତିକି ବାହାରର ଖୋଲା ଖାଦ୍ୟ, ଯେଉଁଥିରେ କି ଇନଫେକ୍ସନ୍ ହେବାର ବେଶୀ ଇଏ ଥାଏ, ଚାନ୍ସ ଥାଏ। ଖୋଲା ଫଳରସ, ଆଖୁ ରସ ହେଲା, ଫଳରସ ହେଲା, ପଚା ବାସି ଜିନିଷ, ସେଗୁଡ଼ା ସବୁ ଖାଇବାକୁ ମନା କରିଥାଉ। ତା ସହିତ ଚିକେନ୍, ମଟନ୍ ଆମେ ଯେଉଁଗୁଡ଼ାକ ନନଭେଜ୍ ଲୋକମାନଙ୍କୁ ମନା କରିଥାଉ, କାହିଁକିନା ତା ଦ୍ୱାରା କ'ଣ କି ଗାଷ୍ଟ୍ରୋଏଣ୍ଟେରାଇଟିସ୍ ହେଇ ଇନଫେକ୍ସନ୍ ହେବାର ବେଶୀ ଚାନ୍ସ ଥାଏ। ତା ସହିତ ବାହାରେ ବେଶୀ ଲୋକମାନଙ୍କ ସହିତ ମିଳାମିଶା କରିବାକୁ ବି ମନା କରିଥାଉ, କାହିଁକିନା ସେମାନଙ୍କର କାଶ କିମ୍ବା ଛିଙ୍କରେ ଭୂତାଣୁ ସେମାନଙ୍କ ଦେହରେ ପ୍ରବେଶ କରିବାର ଚାନ୍ସ ଥାଏ। ତେଣୁ ଏଇସବୁ ଜିନିଷ ଗୁଡ଼ିକ ଆମେ ଯଦି ଧ୍ୟାନରେ ରଖିବା, ତାହେଲେ କ୍ୟାନ୍ସର ରୋଗୀର ଇନଫେକ୍ସନ୍ ନ ହେବାର ହେଇନଥାଏ ଏବଂ କେମୋଥେରାପି ସେମାନେ ଭଲ ଭାବରେ ନେଇପାରନ୍ତି।
କେତେ ସମୟ ବ୍ୟବଧାନରେ ଏ କେମୋଥେରାପି ଦିଆଯାଇଥାଏ?
କେମୋଥେରାପି ଦେଖନ୍ତୁ, ଏଇଟା କ୍ୟାନ୍ସର, ବିଭିନ୍ନ କ୍ୟାନ୍ସରରେ କେମୋଥେରାପି ଭ୍ୟାରି କରିଥାଏ। ଯେମିତି ଆକ୍ୟୁଟ୍ ଲ୍ୟୁକେମିଆ ବା ବ୍ଲଡ଼ କ୍ୟାନ୍ସର ଆମେ କହିଥାଉ, ତାର ଚିକିତ୍ସା ଅଲମୋଷ୍ଟ 2ରୁ 2.5 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ ଏବଂ ଫ୍ରିକ୍ୱେନ୍ସି ତାର ପ୍ରୋଟୋକଲ୍ ଅନୁସାରେ ହେଇଥାଏ। ବିଭିନ୍ନ ପ୍ରକାର ପ୍ରଣାଳୀ ପ୍ରୋଟୋକଲ୍ ଅଛି, ଯେଉଁଥିରେ କି ଆମେ 4 ଦିନରେ, ସପ୍ତାହରେ, ମାସକରେ ଏମିତି ରୋଗୀମାନଙ୍କୁ ଡାକୁଥାଉ। ତେଣୁ ଆଉ ଏଇ ଲ୍ୟୁକେମିଆ ବା ବ୍ଲଡ଼ କ୍ୟାନ୍ସର ଯେଉଁଟା କହନ୍ତି, ଲମ୍ବା ସମୟ ଧରି ଚିକିତ୍ସା ଚାଲିଥାଏ ଏବଂ 2ରୁ 2.5 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଅଲଗା କ୍ୟାନ୍ସର ଆମେ ଦେଖିବାକୁ ଗଲେ, ସପୋଜ୍ ସ୍ତନ କର୍କଟ ବା ପାକସ୍ଥଳୀ କର୍କଟ ହେଲା, ଯେଉଁଥିରେ କି ସର୍ଜରୀ ବା ଅପରେସନ୍ ପରେ ଆମେ ଅଲମୋଷ୍ଟ 6 ମାସ ପର୍ଯ୍ୟନ୍ତ ଚିକିତ୍ସା କରିଥାଉ, ଯେଉଁଥିରେ କି କେମୋଥେରାପି ଏବଂ ରେଡ଼ିଏସନ୍ ବା ବିକିରଣ ପଦ୍ଧତି ବ୍ୟବହାର କରାଯାଇଥାଏ। ଆଉ ଏଥିରେ କେମୋଥେରାପି ଆମେ ଯେଉଁ ବ୍ୟବହାର କରୁ, ପ୍ରତି 3 ସପ୍ତାହରେ ଥରେ ବ୍ୟବହାର କରିଥାଉ। ସେମିତି ଲିମ୍ଫୋମା ବା ଲିମ୍ଫ ଗ୍ଲାଣ୍ଡର କ୍ୟାନ୍ସର, ଯେଉଁଥିରେ ଆମେ ଆଜିକାଲି ରିଟୁକ୍ସିମାବ୍ ବୋଲି ଗୋଟେ ମଲିକୁଲ, ନୂଆ ମଲିକୁଲ ବାହାରିଛି, କେମୋଥେରାପି ସହିତ ଦିଆଯାଉଛି। ସେଇଟା ପ୍ରତି 3 ସପ୍ତାହରେ, ଇଭିନ୍ ଆଜିକାଲି ଷ୍ଟଡ଼ିରେ ଦେଖାଗଲାଣି 2 ସପ୍ତାହରେ ମଧ୍ୟ ଦେଇହେବ। ଆଉ ସେ ଯେଉଁ ଡ୍ୟୁରେସନ୍ ଆପଣ କହିଲେ, ଡ୍ୟୁରେସନ୍ଟା କ୍ୟାନ୍ସର ଅନୁସାରେ ଭ୍ୟାରି କରେ।
କେଉଁଠି 6 ମାସ ତ କେଉଁଠି ବର୍ଷେ 2 ବର୍ଷ ଏମିତି ଚିକିତ୍ସା ଚାଲିଥାଏ। ସେମିତି ଛୋଟ ପିଲାଙ୍କର ହାଡ଼ କ୍ୟାନ୍ସର, ଯେଉଁଟା ଏୱିଙ୍ଗ ସାର୍କୋମା ଆମେ କହିଥାଉ, ହାଡ଼ର ବା ବୋନ୍ କ୍ୟାନ୍ସର, ସେଇଟାର ଚିକିତ୍ସା ଅଲମୋଷ୍ଟ ବର୍ଷେ ପର୍ଯ୍ୟନ୍ତ ଚାଲିଥାଏ, ଯେଉଁଥିରେ କି କେମୋଥେରାପି ସହିତ ରେଡ଼ିଏସନ୍ ଏବଂ ଅପରେସନର ଚିକିତ୍ସା ପଦ୍ଧତି ମଧ୍ୟ ବ୍ୟବହାର କରାଯାଇଥାଏ।
କେଉଁ ସବୁ କ୍ୟାନ୍ସର ରୋଗର ଚିକିତ୍ସା ଏହି କେମୋଥେରାପି ମାଧ୍ୟମରେ କରାଯାଇଥାଏ?
ଦେଖନ୍ତୁ, କେତେଟା କ୍ୟାନ୍ସର ଅଛି ଯେଉଁଟାକି ଖାଲି କେମୋଥେରାପିରେ ବି କ୍ୟୁର୍ ହୋଇପାରିବ, ଯେଉଁଥିରେ କି ସର୍ଜରୀର କିମ୍ବା ବିକିରଣ ପଦ୍ଧତି ବା ରେଡ଼ିଏସନର ଦରକାର ନଥାଏ। ସେଇ କ୍ୟାନ୍ସର ଗୁଡ଼ିକ ମଧ୍ୟରେ ଜର୍ମ ସେଲ୍ ଟ୍ୟୁମର ବା ଆମେ ଯାହାକୁ କହୁ, ଦୁଇ ପ୍ରକାର ଜର୍ମ ସେଲ୍ ଟ୍ୟୁମର ଥାଏ, ସେମିନୋମା ଆଉ ନନ୍ ସେମିନୋମାଟସ୍ ଜର୍ମ ସେଲ୍ ଟ୍ୟୁମର। ଆଉ ସ୍ତ୍ରୀ ଲୋକମାନଙ୍କର ଏଇଟା ଉଭୟ ପୁରୁଷ ଏବଂ ସ୍ତ୍ରୀ ଲୋକମାନଙ୍କଠାରେ ହେଇଥାଏ। ସ୍ତ୍ରୀ ଲୋକମାନଙ୍କରେ ସାଧାରଣତଃ ଡିସଜର୍ମିନୋମା କମନଲି ଦେଖାଯାଏ, ଆଉ ପୁରୁଷମାନଙ୍କରେ ସେଇ ପାର୍ଟଟାକୁ ଆମେ ସେମିନୋମା କହିଥାଏ। ଅନ୍ୟମାନଙ୍କ ମଧ୍ୟରେ କୋରିଓକାର୍ସିନୋମା, ୟକ୍ସାକ୍ ଟ୍ୟୁମର, ଏଗୁଡ଼ା ମଧ୍ୟ ଜର୍ମ ସେଲ୍ ଟ୍ୟୁମରରେ ଇନକ୍ଲୁଡ଼। ଆଉ ଏଇଟା କେବଳ କେମୋଥେରାପିରେ ଭଲ ହେଇଯାଇଥାଏ। ଆପଣମାନେ ତ ଜାଣିଥିବେ, ଯୁବରାଜ ସିଂଙ୍କର ସେଇ ସେମିନୋମା ହେଇଥିଲା, ମେଡ଼ିଆଷ୍ଟିନାଲ ସେମିନୋମା ଛାତି ଭିତରେ ହେଇଥିଲା, ଯେଉଁଟାକି କେମୋଥେରାପିରେ ହିଁ ସମ୍ପୂର୍ଣ୍ଣ କ୍ୟୁର୍ ହେଲା। ଅନ୍ୟ କ୍ୟାନ୍ସର ମାନଙ୍କ ମଧ୍ୟରେ ଯେଉଁଗୁଡ଼ାକି ଖାଲି କେମୋଥେରାପିରେ କ୍ୟୁର୍ ହେଇପାରିବ, ସେଗୁଡ଼ା ହେଲା ଲିମ୍ଫୋମା। ଲିମ୍ଫୋମା ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି ହଜକିନ୍ସ ଲିମ୍ଫୋମା, ଯେଉଁଟାକି ଛୋଟ ପିଲାମାନଙ୍କର ବା ୟଙ୍ଗ ଆଡଲ୍ଟମାନଙ୍କର ଦେଖାଯାଇଥାଏ। ଆଉ ନନ୍ ହଜକିନ୍ସ ଲିମ୍ଫୋମା, ଯେଉଁଟାକି ମଧ୍ୟମ ବୟସ୍କରୁ କିମ୍ବା ବୟସ୍କ ଲୋକମାନଙ୍କର ଦେଖାଯାଇଥାଏ। ଏଇଟାର ଚିକିତ୍ସା କେବଳ କେମୋଥେରାପି ଏବଂ ଖାଲି କେମୋଥେରାପିରେ ମଧ୍ୟ ଲିମ୍ଫୋମା କ୍ୟୁର୍ ହେଇପାରେ। ସେହିପରି ଅନ୍ୟ କ୍ୟାନ୍ସର ଗୁଡ଼ିକ ମଧ୍ୟରେ ବ୍ଲଡ଼ କ୍ୟାନ୍ସର ବା ଲ୍ୟୁକେମିଆ, ଯେଉଁଟାକି ଖାଲି କେମୋଥେରାପି ଦ୍ୱାରା ହିଁ ଚିକିତ୍ସା କରାଯାଇଥାଏ ଏବଂ ଏହା କେବଳ କେମୋଥେରାପିରେ କ୍ୟୁର୍ ହେଇପାରିବ।
ତେବେ ସାର୍ କୁହନ୍ତୁ, ସବୁ ବୟସର କ୍ୟାନ୍ସର ରୋଗୀଙ୍କୁ କ'ଣ ଏହି କେମୋଥେରାପି ମାଧ୍ୟମରେ ଚିକିତ୍ସା କରାଯାଇପାରିବ?
ଦେଖନ୍ତୁ, କେମୋଥେରାପି ବୟସ୍କ ସହିତ ଯଦି ଆମେ ସମ୍ପର୍କ ରଖିବା, ସେଇଟା ଠିକ୍ ହେବନି। କାହିଁକିନା ଜଣେ ବୃଦ୍ଧ ବ୍ୟକ୍ତି ବା 80 ବର୍ଷର କିମ୍ବା 70 ବର୍ଷର ଲୋକ ଯଦି ତାଙ୍କର ପରଫର୍ମାନ୍ସ ଷ୍ଟାଟସ୍ ବା ଫିଟ୍ ଥାଆନ୍ତି ଆଉ ତାଙ୍କର କିଡ଼ନୀ ଏବଂ ଲିଭର ଫଙ୍କସନ୍ ନର୍ମାଲ୍ ଥାଏ, ତାହେଲେ ଆମେ ତାଙ୍କୁ କେମୋଥେରାପି ଦେଇପାରିବା। ତେଣୁ କେମୋଥେରାପି ବୟସ ସହିତ ସମ୍ପର୍କ ନକରି ଲୋକର ଫିଟନେସ୍ ଏବଂ ବିଭିନ୍ନ ଅର୍ଗାନ୍ ଫଙ୍କସନ୍, ଯେଉଁଟାକି ଆମେ କହୁ କିଡ଼ନୀ, ହାର୍ଟ, ଲିଭର ଫଙ୍କସନ୍ ଯଦି ନର୍ମାଲ୍ ଥାଏ, ତାହେଲେ ଆମେ ସେମାନଙ୍କୁ କେମୋଥେରାପି ଦେଇଥାଏ। ଛୋଟ ପିଲାମାନଙ୍କର ଯେଉଁ କ୍ୟାନ୍ସର ଆପଣ କହିଲେ, ଶିଶୁମାନଙ୍କର କ୍ୟାନ୍ସରର କ୍ୟୁର୍ ରେଟ୍ ସବୁବେଳେ ଅଧିକା। ଆପଣ ଦେଖନ୍ତୁ, ବ୍ଲଡ଼ କ୍ୟାନ୍ସର ହେଲା କିମ୍ବା ୱିଲ୍ମସ୍ ଟ୍ୟୁମର, ଯେଉଁଟା ଗୋଟେ କିଡ଼ନୀର ଟ୍ୟୁମର ହେଲା, ନ୍ୟୁରୋବ୍ଲାଷ୍ଟୋମା ହେଲା କିମ୍ବା ବୋନ୍ ଏୱିଙ୍ଗ ସାର୍କୋମା ହେଲା, ସେମାନଙ୍କର କ୍ୟୁର୍ ରେଟ୍ ଅଲମୋଷ୍ଟ ବହୁତ ଅଧିକା, 70ରୁ 90%। ଆଜିକାଲି ତ ବ୍ଲଡ଼ କ୍ୟାନ୍ସରର ଚିକିତ୍ସା ଯେଉଁଟା AL ବା କହିଥାଉ ବା ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆ, ଆମର କ୍ୟୁର୍ ରେଟ୍ ଅଲମୋଷ୍ଟ 80ରୁ 90% ହେଲାଣି। ସେହିପରି ୱିଲ୍ମସ୍ ଟ୍ୟୁମରର କ୍ୟୁର୍ ରେଟ୍ ବି 70ରୁ 80% ହେଲାଣି। ତେଣୁ ଆମେ ଛୋଟ ପିଲାମାନଙ୍କର ସେମିତି ଅର୍ଗାନ୍ ଫଙ୍କସନ୍ ଦେଖିଥାଉ, କିଡ଼ନୀ, ଲିଭର, ହାର୍ଟ କଣ୍ଡିସନ୍, କାହିଁକିନା କେତେକ କେମୋଥେରାପି ଅଛି ସେମାନଙ୍କର ସାଇଡ଼୍ ଇଫେକ୍ଟ ହାର୍ଟ ଉପରେ ଥାଏ। ତ ଏଇଗୁଡ଼ା ଦେଖି କେଉଁ କେଉଁ ଅର୍ଗାନ୍ ଫଙ୍କସନ୍ ସହିତ କେଉଁ କେମୋଥେରାପି ଟଲରେଟ୍ କରିପାରିବେ, ସେମାନଙ୍କୁ ଦେଖି ଆମେ ଦେଇଥାଉ।
କ୍ୟାନ୍ସରର କେଉଁ ଷ୍ଟେଜ୍ରେ କେମୋଥେରାପି ଦିଆଯାଇପାରିବ?
ଦେଖନ୍ତୁ, କ୍ୟାନ୍ସରର ଯେଉଁ ଚାରିଟା ଷ୍ଟେଜ୍ ଆମେ ସମସ୍ତେ ଜାଣିଛେ, ଷ୍ଟେଜ୍ 1, 2, 3, 4। ଚତୁର୍ଥ ଷ୍ଟେଜ୍ରେ ତ କେବଳ କେମୋଥେରାପି ହିଁ ଅପସନ୍ ଥାଏ, ଯେଉଁଥିରେ କି ଅପରେସନ୍ କିମ୍ବା ରେଡ଼ିଏସନ୍ର କିଛି ରୋଲ୍ ନଥାଏ। ଅଲଗା କ୍ୟାନ୍ସର ମାନଙ୍କରେ ଷ୍ଟେଜ୍ 1, 2, 3ରେ କେମୋଥେରାପି ବ୍ୟବହାର କରାଯାଇଥାଏ, ଯେମିତିକି ଷ୍ଟୋମାକ୍ ହେଲା, ବ୍ରେଷ୍ଟ ହେଲା। ସେଗୁଡ଼ାକର ଅପରେସନ୍ ପରେ ଯେତେବେଳେ ଆଉ ଦେହରେ କିଛି ରୋଗ ନଥାଏ, କେମୋଥେରାପି ଆମେ 6ଟାରୁ 8ଟା ସାଇକେଲ ବ୍ୟବହାର କରିଥାଉ। ତେଣୁ ଷ୍ଟେଜ୍ ଅନୁସାରେ କେମୋଥେରାପି କହିବା ଅପେକ୍ଷା ଦେଖିବାକୁ ଗଲେ ସବୁ ଷ୍ଟେଜ୍ରେ କେମୋଥେରାପି ବ୍ୟବହାର କରାଯାଇଥାଏ। ଯେମିତି କିନ୍ତୁ ଚତୁର୍ଥ ଷ୍ଟେଜ୍ରେ କେବଳ ଅପସନ୍ ଆମ ପାଖରେ କେମୋଥେରାପି ହିଁ ଥାଏ। କିନ୍ତୁ ଅଲଗା ଷ୍ଟେଜ୍ ଗୁଡ଼ାକ ଯେଉଁଟା କେମୋଥେରାପି କିଛି ସମୟ ପାଇଁ ବ୍ୟବହାର କରାଯାଇଥାଏ। ଆଉ ସେଇ ଯେମିତି ଆମର ବ୍ରେଷ୍ଟ କିମ୍ବା କଲମରେ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରାଯାଇଥାଏ, କିନ୍ତୁ ଷ୍ଟେଜ୍ 4ରେ ଲୋକ ବଞ୍ଚିଥିବା ପର୍ଯ୍ୟନ୍ତ କେମୋଥେରାପି ବ୍ୟବହାର କରାଯାଇଥାଏ।
କ୍ୟାନ୍ସରର କେଉଁ ଷ୍ଟେଜ୍ରେ କେମୋଥେରାପି ଦିଆଯାଇପାରିବ ନାହିଁ?
କେମୋଥେରାପି ଆମର ଡିପେଣ୍ଡ କରେ। ସପୋଜ୍ ଗୋଟେ ଆମ କେମୋଥେରାପି ଆଡ୍ରିଆମାଇସିନ୍ ଦେଇଥାଉ, ଯେଉଁଟାକି ତା'ର ସାଇଡ଼୍ ଇଫେକ୍ଟ ହେଲା କାର୍ଡ଼ିଓମାୟୋପାଥି ବା ହାର୍ଟ ଡିଜିଜ୍। ଯଦି ଗୋଟେ ଲୋକର ଆଗରୁ ହାର୍ଟ ଡିଜିଜ୍ ଥିବ, ସପୋଜ୍ କାର୍ଡ଼ିଓମାୟୋପାଥି ହେଲା, ହାର୍ଟ ଆଟାକ୍ ହେଇଥିବ କିମ୍ବା କରୋନାରୀ ଆର୍ଟେରୀ ଡିଜିଜ୍ ହେଇଥିବ, ସେ କ୍ଷେତ୍ରରେ ଆମେ ସେ ମଲିକ୍ୟୁଲ୍ କିମ୍ବା ଆଡ୍ରିଆମାଇସିନ୍ ଆଭଏଡ଼ କରିଥାଉ। କାହିଁକିନା ତା ଦ୍ୱାରା କ'ଣ ହୁଏ ନା ସେ ହାର୍ଟ ରୋଗକୁ ସେ ବଢ଼ାଇ ଦେଇଥାଏ।
ସିମିଲାରଲି, ଯାହାର କିଡ଼ନୀ ଫେଲିଓର ଥିବ, ଆମେ ସେମିତି କିଡ଼ନୀ ଉପରେ ସାଇଡ଼୍ ଇଫେକ୍ଟ ପକାଉଥିବା କେମୋଥେରାପି ଦିଏ ନାହିଁ। ଯେମିତି ଲିଭରର ଟକ୍ସିସିଟି, ସେମିତି ଲିଭର ଉପରେ ଯେମିତି ଆମର ଡକ୍ସୋରୁବିସିନ୍ ହେଲା କିମ୍ବା ଡନୋରୁବିସିନ୍ ହେଲା, ଯେଉଁଗୁଡ଼ାକି ଲିଭର ଉପରେ କିମ୍ବା ଲିଭର ଥ୍ରୋରେ ଏକ୍ସକ୍ରେଟ୍ ହୁଅନ୍ତି, ତେଣୁ ସେଇ ଜିନିଷ ଲିଭର ଫେଲିଓରରେ ଆମେ ଆଭଏଡ଼ କରିଥାଉ।
ତେବେ ସାର୍, ଶେଷରେ କୁହନ୍ତୁ ଯେ କେମୋଥେରାପି ନେଲା ବେଳେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ?
କେମୋଥେରାପି ନେବା ସମୟରେ ଆପଣ ଦେଖନ୍ତୁ, କେମୋଥେରାପିର କେତେଟା ସାଇଡ଼୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ଆମେ ଯେଉଁଟା କହିଥାଉ, ତା ଦ୍ୱାରା ଆମର ଲ୍ୟୁକୋସାଇଟ୍ ବା ଶ୍ଵେତ ରକ୍ତ କଣିକା କମିଯାଇଥାଏ କେତେକ କେମୋଥେରାପିରେ। ସବୁ କେମୋଥେରାପି ନହେଲେ ବି କେତେକ କେମୋଥେରାପିରେ ଶ୍ଵେତ ରକ୍ତ କଣିକା କମିଯାଇଥାଏ। ତା ଦ୍ୱାରା କ'ଣ କି ଆମର ଯେଉଁ ବଡ଼ିର resistance power, resistance against infection, ସେଇଟା କମିଯାଇଥାଏ। ସେଥିପାଇଁ ବାହାରର କୌଣସି ଖାଦ୍ୟ ଦ୍ୱାରା କିମ୍ବା ଜଳବାୟୁ ଦ୍ୱାରା ଜୀବାଣୁ ବା ଭୂତାଣୁ ଆମ ଦେହକୁ ପ୍ରବେଶ କରିପାରନ୍ତି, ତେଣୁ ଇନଫେକ୍ସନର ରିସ୍କ ଅଧିକା ଥାଏ। ସେଥିପାଇଁ ଆମେ କେମୋଥେରାପି ଦେବା ସମୟରେ ରୋଗୀମାନଙ୍କୁ କହିଥାଉ, ସେମାନେ କେତେଟା ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ, ଯେମିତିକି ବାହାରର ଖୋଲା ଖାଦ୍ୟ, ଯେଉଁଥିରେ କି ଇନଫେକ୍ସନ୍ ହେବାର ବେଶୀ ଇଏ ଥାଏ, ଚାନ୍ସ ଥାଏ, ଖୋଲା ଫଳରସ, ଆଖୁ ରସ ହେଲା, ଫଳରସ ହେଲା, ପଚା ବାସି ଜିନିଷ, ସେଗୁଡ଼ା ସବୁ ଖାଇବାକୁ ମନା କରିଥାଉ। ତା ସହିତ ଚିକେନ୍, ମଟନ୍ ଆମେ ଯେଉଁଗୁଡ଼ାକ ନନଭେଜ୍ ଲୋକମାନଙ୍କୁ ମନା କରିଥାଉ, କାହିଁକିନା ତା ଦ୍ୱାରା କ'ଣ କି ଗାଷ୍ଟ୍ରୋ ଏଣ୍ଟରାଇଟିସ୍ ହେଇ ଇନଫେକ୍ସନ୍ ହେବାର ବେଶୀ ଚାନ୍ସ ଥାଏ। ତା ସହିତ ବାହାରେ ବେଶୀ ଲୋକମାନଙ୍କ ସହିତ ମିଳାମିଶା କରିବାକୁ ବି ମନା କରିଥାଉ, କାହିଁକିନା ସେମାନଙ୍କର କାଶ କିମ୍ବା ଛିଙ୍କରେ ଭୂତାଣୁ ସେମାନଙ୍କ ଦେହରେ ପ୍ରବେଶ କରିବାର ଚାନ୍ସ ଥାଏ। ତେଣୁ ଏଇସବୁ ଜିନିଷ ଗୁଡ଼ିକ ଆମେ ଯଦି ଧ୍ୟାନରେ ରଖିବା, ତାହେଲେ କ୍ୟାନ୍ସର ରୋଗୀର ଇନଫେକ୍ସନ୍ ନ ହେବାର ହେଇନଥାଏ ଏବଂ କେମୋଥେରାପି ସେମାନେ ଭଲ ଭାବରେ ନେଇପାରନ୍ତି।
ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ା ଓଡ଼ିଶାର ଜଣେ ସୁନାମଧନ୍ୟ କର୍କଟ ରୋଗ ବିଶେଷଜ୍ଞ। କ୍ୟାନ୍ସର ରୋଗ ପାଇଁ ଦିଆଯାଉଥିବା କେମୋଥେରାପିରେ ତାଙ୍କର ଅଭିଜ୍ଞତା ଓ ଦକ୍ଷତା ଅନେକ କ୍ୟାନ୍ସର ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି।